ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜି ଏଜୁକେସନ୍ ହେଡ଼ଲାଇନ୍ସ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ ଅଛି 25ରୁ ଜେଇ ମେନ୍ ସେସନ୍ 2 ପରୀକ୍ଷା। ଅର୍ଥାତ୍ ଏ ଯେଉଁ ଅଛି ଜେଇ ପରୀକ୍ଷା, ଜେଇର ମେନ୍ଟା ସେସନ୍ 2ଟା ଆସନ୍ତା 25 ତାରିଖରୁ ଆରମ୍ଭ ହୋଇ 30 ତାରିଖ ଚାଲିବ। ଏଥିପାଇଁ ମଧ୍ୟ ଆଜିଠୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ତ ଯେଉଁମାନେ ଜେଇ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ 25 ତାରିଖରୁ ଜେଇ ମେନ୍ ସେସନ୍ 2 ପରୀକ୍ଷା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ତାର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଜିଠୁ ଉପଲବ୍ଧ ହୋଇଛି। ଯେଉଁମାନେ ଚାହିଁବେ, ସେମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ ବାହାର କରିପାରିବେ। ଆଉ ପ୍ରଥମ ପର୍ଯ୍ୟାୟ ପରୀକ୍ଷାଟି ଜୁନ୍ 23ରୁ ଜୁନ୍ 29 ମଧ୍ୟରେ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପରେ ତାର ଯେଉଁ ଜେଇ ମେନ୍ ପରୀକ୍ଷାଟି ବର୍ତ୍ତମାନ ଡେଟ୍ ପଳେଇ ଆସିଛି, 25ରୁ ହେବ। ତ ନେକ୍ସଟ ନ୍ୟୁଜ୍କୁ ଯିବା। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ରେ ଅଛି ଦୁଇ ବିଭାଗକୁ OSCPCRଙ୍କ ନିର୍ଦ୍ଦେଶ। କ'ଣ ନିର୍ଦ୍ଦେଶ ସେ ଦେଇଛନ୍ତି? ସ୍କୁଲରେ ପିଲାଙ୍କ ସୁରକ୍ଷା ନିୟମ କଡ଼ାକଡ଼ି କର। ଦେଖ, ଦିନକୁ ଦିନ ବା ପ୍ରତିଦିନ ରାଗିଂ ବଢ଼ି ଚାଲିଛି ବର୍ତ୍ତମାନ ରାଜ୍ୟରେ, ସମସ୍ତେ ଜାଣିଥିବେ, ପ୍ରାୟ ଆଡ଼ୁ ନ୍ୟୁଜ୍ ଆସୁଛି। ତ ସେ ରାଗିଂକୁ ଲକ୍ଷ୍ୟ କରାଯାଇକି ଆମର ଯେଉଁ ଅଛି ଛାତ୍ରଛାତ୍ରୀମାନଙ୍କୁ କୌଣସି ମାନସିକ ଶାରୀରିକ ସ୍ତରରେ ଯେମିତି ଅସୁବିଧା ହେଲା ଭଳି କୌଣସି କାର୍ଯ୍ୟକ୍ରମ ବରଦାସ୍ତ କରାଯିବନି, ସେଇଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁମାନେ ଅଛନ୍ତି ଦାୟିତ୍ୱ ଅଫିସରମାନେ, ତ ସେମାନଙ୍କ ଦ୍ୱାରା କ'ଣ କରାଯାଇଛି ନା ଚିଠି ଲେଖାଯାଇଛି ଯେ ସ୍କୁଲରେ କେମିତି ପିଲାଙ୍କ ସୁରକ୍ଷା ନିୟମ କଡ଼ାକଡ଼ି କରାଯିବ। ଅର୍ଥାତ୍ ସ୍କୁଲରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିବେଶ ବା ପରିସ୍ଥିତି ସୃଷ୍ଟି ନ ହୁଏ ପିଲାଙ୍କ ପ୍ରତି, ସେହି ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବିଭାଗକୁ ଚିଠି କରାଯାଇଛି। ଆଉ କ'ଣ ଅଛି ଦେଖନ୍ତୁ। ଆହୁରି ମଧ୍ୟ କୁହାଯାଇଛି ଯେ ସବୁ ଶିକ୍ଷାନୁଷ୍ଠାନରେ ହେଲ୍ପଲାଇନ୍ ନମ୍ବର ପ୍ରଦର୍ଶିତ କର। ଅର୍ଥାତ୍ ସବୁ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ା ଅଛି, ସେଥିରେ ହେଲ୍ପଲାଇନ୍ କରାଯିବ। ଯଦି କାହାର କିଛି ଅସୁବିଧା ହେଲା, ଶାରୀରିକ ମାନସିକ ଭାବେ କିଛି ନିର୍ଯାତିତ ହେଲା, ତାହେଲେ ବିଭିନ୍ନ ପ୍ରକାର ଏଭଳିଆ ଅସୁବିଧାକୁ ନେଇ ସେମାନେ ମଧ୍ୟ ହେଲ୍ପଲାଇନ୍ରେ ଜଣାଇ ପାରିବେ। ସେଇ ପାଇଁ ସବୁ ସ୍କୁଲରେ କଡ଼ାକଡ଼ି ନିୟମ କରିବା ପାଇଁ ସୂଚନା ରହିଛି। ନେକ୍ସଟ ଦେଖନ୍ତୁ, ଏଟା ଅଛି +2 ରେଜଲ୍ଟ ଉପରେ ଯେ ଏଥର ବି ଯୁକ୍ତ ଦୁଇ ପରୀକ୍ଷା ଫଳ ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇବ। ଅର୍ଥାତ୍ ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ବାହାରିବ ବିଜ୍ଞାନ ବାଣିଜ୍ୟ, ଅର୍ଥାତ୍ ସାଇନ୍ସ କମର୍ସ ଫାଷ୍ଟ ବାହାରିଯିବ। ଆଉ ଯେଉଁଟାକି ବାହାରିବ ଆସନ୍ତା ସପ୍ତାହରେ, ଅର୍ଥାତ୍ ଏଇ ୱିକ୍ରେ, ଏଇ 30 ତାରିଖ ଭିତରେ ତୁମର ସାଇନ୍ସ ଆଉ କମର୍ସ ବାହାରିଯିବ। ଏହାର 10 ଦିନ ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 10 ସୁଦ୍ଧା, ଅଗଷ୍ଟ 10 ସୁଦ୍ଧା ତୁମର ଚାଲି ଆସିବ ଆର୍ଟ୍ସ ଆଉ ଭୋକେସନାଲ୍। ତ ନିହାତି ଏଇଟା ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ସମସ୍ତଙ୍କ ପାଇଁ, ଯେଉଁମାନେ ବି +2 ପିଲା ଅଛନ୍ତି, ଯେ ଏଥର ପରୀକ୍ଷା ଫଳ ଦୁଇଟା ପର୍ଯ୍ୟାୟରେ ତୁମର ବାହାରିବ। ପ୍ରଥମ ପର୍ଯ୍ୟାୟରେ ବାହାରିବ ବିଜ୍ଞାନ ବାଣିଜ୍ୟ ବା ସାଇନ୍ସ କମର୍ସ, ଯେଉଁଟାକି ଆସନ୍ତା ସପ୍ତାହରେ, ଅର୍ଥାତ୍ ଏଇ ଚଳିତ ସପ୍ତାହ ଯେଉଁଟା ଅଛି 30 ତାରିଖ ଭିତରେ ବାହାରିବ ବା 31 ତାରିଖ ଭିତରେ। ଏହାର 10 ଦିନ ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 10, ତ ଅଗଷ୍ଟ 10 ତାରିଖ ସୁଦ୍ଧା ପ୍ରକାଶ ପାଇପାରେ ତୁମର ଆର୍ଟ୍ସ ଆଉ ଭୋକେସନାଲ୍। ତ ଅଗଷ୍ଟ 10 ସୁଦ୍ଧା ଆର୍ଟ୍ସ, ଭୋକେସନାଲ୍, ସାଇନ୍ସ, କମର୍ସ ଏଇ ମାସରେ ବାହାରିଯିବ, ଏଇ ମାସ ଶେଷ ଭିତରେ। ତ ନିହାତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ତାପରେ ଗୋଟେ ବଡ଼ ନ୍ୟୁଜ୍ ଅଛି ଯେ ଯୁକ୍ତ ଦୁଇ ନାମଲେଖା ପାଇଁ ହଟିଲା ଆବେଦନ କଟକଣା। ଅର୍ଥାତ୍ ଆମେ ସମସ୍ତେ ଜାଣିଛନ୍ତି, ଆଗରୁ ଆମେ ଛଅଟି କଲେଜ ଆପ୍ଲାଏ କରୁଥିଲେ ଫର୍ମ ପକାଇଲା ବେଳେ, ମାଟ୍ରିକ ପରେ +2 ଫର୍ମ ପକାଇଲା ବେଳେ। ତାପରେ ସେଟାକୁ 10ଟି ଖଣ୍ଡ କରାଗଲା, ଏମିତି 15ଟି କି ଲିମିଟେଡ଼ ଥିଲା, 6, 8, 10 ଆରି ଭିତରେ ଲିମିଟେଡ଼ ଥିଲା ଯେ ଯିଏ ଯେଉଁ କଲେଜରେ ପଢ଼ିବାକୁ ଚାହିଁବ, ମ୍ୟାକ୍ସିମମ୍ ଥର 10ଟି କଲେଜରେ ଆପ୍ଲାଏ କରିପାରିବ, ତାଠାରୁ ଅଧିକ ଆପ୍ଲାଏ କରିପାରିବ ନାହିଁ। କିନ୍ତୁ ସେ କଟକଣାଟି ଏଇଥର ପାଇଁ ହଟାଇ ଦିଆଯାଇଛି। ଅର୍ଥାତ୍ ଏଣିକି ଜଣେ ଆବେଦନକାରୀ ନିଜ ମାର୍କ ଅନୁଯାୟୀ ବହୁ କଲେଜରେ ପଢ଼ିବା ଲାଗି ଆବେଦନ କରିପାରିବ। ଅର୍ଥାତ୍ ତାର ଯଦି ଭଲ ମାର୍କ ଅଛି, ସିଏ ବହୁ କଲେଜ, ଅର୍ଥାତ୍ ସେ ଲିମିଟ୍ ନାହିଁ ସେ କେତେଟା କଲେଜକୁ ଆପ୍ଲାଏ କରିବ, ଯେତେ କଲେଜ ଚାହିଁବେ ସେ ଆପ୍ଲାଏ କରିପାରିବେ। ତେଣୁକରି କଲେଜ ସଂଖ୍ୟା ମଧ୍ୟ ଆପ୍ଲାଏ କରିବା ପାଇଁ ବଢ଼ାଇ ଦିଆଗଲା। ଅର୍ଥାତ୍ ତାର ଯେଉଁ କଟକଣା ଥିଲା ଯେ ମ୍ୟାକ୍ସିମମ୍ ଗୋଟେ ପିଲା ଏତିକି କଲେଜ ଆପ୍ଲାଏ କରିପାରିବ +2 ଫର୍ମ ପକାଇଲା ବେଳେ, ସେ କଟକଣାକୁ ହଟାଇ ଦିଆଯାଇଛି। ଅର୍ଥାତ୍ ସେ କଟକଣା ଆଉ ନାହିଁ। ସେ କଲେଜରେ ପଢ଼ିବା ପାଇଁ ବିଭିନ୍ନ ପ୍ରକାର କଲେଜରେ ସେ ତା ଆବେଦନ କରିପାରିବ। ପାଠ ପଢ଼ିବା ପାଇଁ ଯୁକ୍ତ ଦୁଇ ପାଠପଢ଼ା ବିଭିନ୍ନ ପ୍ରକାର କଲେଜ ଆବେଦନ କରିପାରିବ, ଆଉ କଟକଣା କିଛି ରହିଲା ନାହିଁ। ତ ନିହାତି ଏଇଟା ସମସ୍ତଙ୍କ ପାଇଁ ବଡ଼ ଖବର ବା ନିହାତି ଭାବେ ଭଲ ଖବରଟିଏ ମଧ୍ୟ। ଆଉ କଟକଣା ରହିବ ନା କି ମ୍ୟାକ୍ସିମମ୍ ଜଣେ ଯେତିକି ଆପ୍ଲାଏ କରିଥିଲା ସେତିକିରୁ ଅଧିକ ଏବେ ଆପ୍ଲାଏ କରିପାରିବ। ନେକ୍ସଟ ନ୍ୟୁଜ୍ ଦେଖିବା। ଆଉ ଗୋଟେ ବଡ଼ ନ୍ୟୁଜ୍ ଦେଖନ୍ତୁ ଯେ OTV news ଏମିତି ଲେଖାଯାଏ, ଗୋଟେ ଗଣମାଧ୍ୟମ ନାଁ ଲେଖାଯାଇକି ଏମିତି ଗୋଟେ ଫେକ୍ ଟ୍ୱିଟ୍ ଗୋଟା ଭାଇରାଲ୍ ହେଉଛି। ବର୍ତ୍ତମାନ ଦେଖୁଥିବେ ଯେ CHSE board ଯେଉଁ ଅଛି, +2 କ୍ଲାସ୍ 12 ରେଜଲ୍ଟ ତୁମର ଆର୍ଟ୍ସ ଆଉ କମର୍ସର ବାହାରିବ 27 ତାରିଖରେ, ଆଉ ସାଇନ୍ସ ଭୋକେସନ୍ ବାହାରିବ 28 ତାରିଖ ଜୁଲାଇରେ। ତ ନିହାତି ଭାବେ ଏଇଟା ଫେକ୍ ନ୍ୟୁଜ୍, ଅର୍ଥାତ୍ ଟ୍ୱିଟରରେ ଏଟାକୁ ଭାଇରାଲ୍ କରିଦିଆଯାଇଛି। ଆଉ ଏଇଟା ନିହାତି ଭାବେ ଗୋଟେ ଫେକ୍ ନ୍ୟୁଜ୍। ଏଇଟା ଯେଉଁମାନେ ଦେଖୁଥିବେ, ଏଟା ବିଶ୍ୱାସ କରନ୍ତୁ ନାହିଁ। ଏଇଟା ହେଉଛି ଆକ୍ଚୁଆଲି ଫେକ୍ ନ୍ୟୁଜ୍। କିଏ ଏମିତି ଗୋଟେ କରିକି ତାକୁ ଛାଡ଼ି ଦେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବାରେ ଲାଗିଛି। ଯେ କ'ଣ ସେଥିରେ ଲେଖା ହେଇଛି ନା କ୍ଲାସ୍ 12 ଅର୍ଥାତ୍ +2ର ଆର୍ଟ୍ସ କମର୍ସ ବାହାରିବ ଜୁଲାଇ 27ରେ ରେଜଲ୍ଟ, ଆଉ ଯେଉଁଟା ତୁମର ଜୁଲାଇ 28 ଅଛି, ସେଥିରେ ବାହାରିବ ତୁମର ସାଇନ୍ସ ଭୋକେସନାଲ୍। ନିହାତି ଭାବେ ଅଫିସିଆଲି ଭାବେ କୌଣସି ସୂଚନା ମଧ୍ୟ ନାହିଁ ଏଥିପାଇଁ ଏହି ସମ୍ପର୍କରେ। ତ ନିହାତି ଭାବେ ଏଟାକୁ ଆମେ ଆଶା କରିବା ଏଟା ଗୋଟେ ସତ୍ୟହୀନ ଖବର। ଯଦି କୌଣସି ପିଲା ଭାଇରାଲ୍ କରୁଛି, ତାକୁ ନିହାତି ଭାବେ ମନା କରନ୍ତୁ। ଏଭଳିଆ ଖବର ଭାଇରାଲ ନ କରିବା ପାଇଁ, କାରଣ ଏଥିରେ କୌଣସି ସତ୍ୟତା ମଧ୍ୟ ନାହିଁ ଏ ନ୍ୟୁଜ୍ରେ। ତେଣୁକରି ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ। ଯେବେ ବି ଆସିବ ସେବେ ଜଣାଇ ଦିଆଯିବ, ସେଇ ଗଣମାଧ୍ୟମରେ ବି ଜଣାଇ ଦିଆଯିବ। କିନ୍ତୁ ଏଟା ଫେକ୍, ଜଣେ କିଏ ଏମିତି କରିକି ଏଡ଼ିଟ୍ କରିବାକୁ ଛାଡ଼ିଛନ୍ତି, ଏଟା ନିହାତି ଭାବେ ଫେକ୍, ଏଥିରେ କୌଣସି ବି ସତ୍ୟତା ନାହିଁ। ନେକ୍ସଟ ନ୍ୟୁଜ୍କୁ ଯିବା। ତାପରେ ଦେଖନ୍ତୁ ଗୋଟେ ଭଲ ନ୍ୟୁଜ୍ଟେ ଯେ CBSE ପରୀକ୍ଷାର ଯେଉଁ +2 ରେଜଲ୍ଟ ବାହାରିଥିଲା, ସେଥିରେ ଯୁବାକ୍ଷୀ ଉତ୍ତରପ୍ରଦେଶର ମଧ୍ୟ ସେ ପଢ଼ୁଥିଲେ ଜଣେ, ପ୍ରଥମ ସ୍ଥାନ ହାସଲ କରନ୍ତି। ଦେଖନ୍ତୁ ସେ ହେଉଛନ୍ତି କିଏ ନା ଯୁବାକ୍ଷୀ। ସେ ସମୁଦାୟ 100% ନମ୍ବର ରଖିଛନ୍ତି, ଅର୍ଥାତ୍ 500ରୁ 500 ହାସଲ କରିଛନ୍ତି। ଅର୍ଥାତ୍ ତାଙ୍କ ରେଜଲ୍ଟ ହେଉଛି ପରଫେକ୍ଟ ରେଜଲ୍ଟ, ଅର୍ଥାତ୍ 500 ଫୁଲ୍ ମାର୍କ ଥିଲେ ମଧ୍ୟ ଉତ୍ତରପ୍ରଦେଶ ନୋଇଡ଼ାର ଯୁବାକ୍ଷୀ ବି CBSE +2 ଏକ୍ଜାମରେ ପରଫେକ୍ଟ ରେଜଲ୍ଟ ହାସଲ କରିଛନ୍ତି। ପରଫେକ୍ଟ ରେଜଲ୍ଟ କାହିଁକି କୁହାଯାଉଛି ନା କାରଣ ସେ ସମୁଦାୟ 500ରୁ 500 ମାର୍କ ରଖିଛନ୍ତି +2ରେ। ତ ଯେହେତୁ 100ରୁ 100% ମାର୍କ ରହିଛି, ତେଣୁ ସେଟାକୁ ପରଫେକ୍ଟ ରେଜଲ୍ଟ ବୋଲି କୁହାଯାଉଛି। ସେ ହେଲେ CBSEର ଟପର, ଯୁକ୍ତ ଦୁଇର ସେ ଟପର, ଅଲ୍ ଇଣ୍ଡିଆରେ ବା ସମଗ୍ର ଭାରତରେ ଯୁକ୍ତ ଦୁଇର ଟପର ହେଉଛନ୍ତି ଯୁବାକ୍ଷୀ। ସେ ସମୁଦାୟ 500ରୁ 500 ରେଜଲ୍ଟ ହାସଲ କରିଛନ୍ତି। ତ ଏ ଥିଲା ସମସ୍ତଙ୍କ ପାଇଁ ଗୋଟେ ବଡ଼ ବଡ଼ ଅପଡ଼େଟ୍ ବା ଶିକ୍ଷା କ୍ଷେତ୍ର ଅପଡ଼େଟ୍। ଏମିତି ପ୍ରତିଦିନ ଆମେ ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ନୂଆ ନ୍ୟୁଜ୍ ଆସିବ, ନିହାତି ଏଇ ଚ୍ୟାନେଲ୍ ଅପଲୋଡ଼ କରାଯିବ। ସମସ୍ତେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଡେଲି ନୋଟିସ୍ ପଳେଇଯିବ ଯେ ଯାହା ଅପଡ଼େଟ୍ ଥିବ ସମସ୍ତେ ଜାଣିପାରିବ। ଶିକ୍ଷା ବିଷୟରେ ଯେତେ ଅପଡ଼େଟ୍ ଆସିବ, ହଁ, ଏସବୁ ନ୍ୟୁଜ୍ ବିଭିନ୍ନ ପ୍ରକାର ଗଣମାଧ୍ୟମ, ବିଭିନ୍ନ ପ୍ରକାର ଆଉ ଉତ୍ସରୁ ଏଗୁଡ଼ା ସବୁ ପ୍ରଦାନ କରାଯାଉଛି। ତ ନିହାତି ଭାବେ ସମସ୍ତଙ୍କ ଭଲ ପାଇଁ ବା ସମସ୍ତଙ୍କୁ ଜଣାଇବା ପାଇଁ ଏହା ହେଉଛି ଗୋଟେ ଉଦ୍ୟମ। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭୁଲ ଥାଏ ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।